ଆଜିଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳ କର୍ମୀଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଦଳର ମୁଖ୍ୟାଳୟ ଶଙ୍ଖ ଭବନରେ ଆରମ୍ଭ ହୋଇଛି କର୍ମୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର। ଆଗାମୀ 37 ଦିନ ଯାଏଁ ଏହି ପ୍ରଶିକ୍ଷଣ ଶିବିର ଚାଲିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତାର କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଉଛି। ସୂଚନା ଅନୁସାରେ ଦୈନିକ 4ଟି ବିଧାନସଭା କ୍ଷେତ୍ରର 200 ସକ୍ରିୟ ସଦସ୍ୟଙ୍କୁ ଏହି ପ୍ରଶିକ୍ଷଣ ପ୍ରଦାନ କରାଯିବ।
ଆଜି ଆରମ୍ଭ ହେଲା ଏବଂ ଏ 37 ଦିନ ଧରି ଚାଲିବ ଲଗାତାର ଭାବରେ। ଏବଂ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁମାନେ ଆଗୁଆ ସାଥୀ, ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରେରିତ କରିଛନ୍ତି ଲୋକାଲ ୟୁନିଟ୍ ଏବଂ ସେମାନଙ୍କୁ ଦିଆଯିବ, ତାଙ୍କୁ ସେନ୍ସିଟାଇଜ୍ କରାଯିବ ଏବଂ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ ସାଙ୍ଗରେ ଆମର ବିଜୁ ଜନତା ଦଳ ଆଜି ସାରା ଭାରତରେ ଯେଉଁ ପ୍ରତିଷ୍ଠା ଲାଭ କରିଛି ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି, ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ସମର୍ଥନ ଦେଇଛନ୍ତି, ରୋଡ଼ମ୍ୟାପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଲୋକଙ୍କ ପାଖରେ କିଭଳି ପହଞ୍ଚାଇବା, ଆମ ଭିତ୍ତିଭୂମି ବିକାଶଠୁ ଆମ ସାମାଜିକ କ୍ଷେତ୍ରରେ, ଖାଦ୍ୟ ନିରାପତ୍ତାରେ, ସାମାଜିକ ନିରାପତ୍ତାରେ ଯେଉଁ ବିକାଶ ହେଇଛି ସେଗୁଡ଼ିକ ଲୋକଙ୍କୁ ଆହୁରି ତାଙ୍କ ପାଖରେ ଯେଉଁ ପରିବାରରେ ପହଞ୍ଚ କରାଇବା, ଏସବୁ କାର୍ଯ୍ୟକ୍ରମ ନେଇକରି କରାଯାଉଛି।
ପ୍ରଶିକ୍ଷଣ ଶିବିରର ପ୍ରଥମ ଦିନରେ କଟକ ଚୌଦ୍ୱାର, ଜଗତସିଂହପୁର, ହିଞ୍ଜିଳି ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସକ୍ରିୟ କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରର ପରିଚାଳନା କରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ତାଲିମ ପରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାରେ ଦଳ ଓ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବେ କର୍ମୀ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବ ବିଜେଡି। 2024 ମସିହା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରାଇ ଦଳର ଭୋଟକୁ 1.5 କୋଟିରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ବିକାଶର ମୁଖ୍ୟ ଏଜେଣ୍ଡାରେ ଭିଜନ 2036 ରହିବ ବୋଲି ଯୋଜନା କରିଛି ବିଜୁ ଜନତା ଦଳ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂରଣ ଅବସରରେ ଓଡ଼ିଶାର ବିକାଶ ଗାଥାକୁ ଶୀର୍ଷ ସ୍ତରକୁ ନେବା ପାଇଁ ସମସ୍ତ ପ୍ରଚେଷ୍ଟା କରାଯିବ। ଏହି ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ସରକାରଙ୍କର ରାଜ୍ୟ ପ୍ରତି ଅବହେଳା ଓ ବୈମାତୃକ ମନୋଭାବକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ କର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ବିରୋଧରେ କିଭଳି ଶାଣିତ ସ୍ୱର ଉଠାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରାଯାଉଛି। ଘରେ ଘରେ ଶଙ୍ଖ ଭଳି ବିଜେଡ଼ିର ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ଏହି ତାଲିମ ଶିବିରରେ ଫୋକସ୍ରେ ରଖାଯିବ। ଭବିଷ୍ୟତରେ ଦଳ କରିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ମଧ୍ୟ ଏହି ଶିବିରରେ କର୍ମୀମାନଙ୍କୁ ସୂଚନା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।